ଚରଣ ବାବୁ, ଛାଡ଼ନ୍ତୁ। କ'ଣ କରୁଛନ୍ତି ଆପଣ ଇଏ? ହଁ, ଇଏ କି ପ୍ରକାର ପାଗଳାମି?
ମଙ୍ଗଳା, ମଙ୍ଗଳା, ତମେ ଠିକ ହେଇଯାଇଛ, ପୁରାପୁରି ଭଲ ହେଇଯାଇଛ ମଙ୍ଗଳା। ହେ ମା ମଙ୍ଗଳା, ତୋତେ କୋଟି କୋଟି ପ୍ରଣାମ ମା, ତୋତେ କୋଟି କୋଟି ପ୍ରଣାମ। ଶେଷରେ ତୋ ଆଶୀର୍ବାଦରୁ ସବୁ କିଛି ଠିକ ହେଇଗଲା। ଏବେ ଆମେ ପୁରା ପରିବାର ସମସ୍ତେ ମିଶି ହସ ଖୁସିରେ ବହୁତ ଆନନ୍ଦରେ ସାରା ଜୀବନ ରହିପାରିବା। ଜୟ ମା ମଙ୍ଗଳା।
ମା, ଏବେ ତ ହେଲେ ଏଠୁ ଉଠନ୍ତୁ। ଆପଣ ନିଜେ କହୁଥିଲେ ପରା କି ଆପଣ ମଙ୍ଗଳା ମାଙ୍କୁ ଦେଖିଲେ ବୋଲି, ଆଉ ସେ ଆପଣଙ୍କୁ କଥା ଦେଲେ ପରା ଯେ ସେ ମଙ୍ଗଳାକୁ କିଛି ବି ହବାକୁ ଦେବେନି ବୋଲି। ହଁ, ଉଠନ୍ତୁ।
ଚାଲ ମତେ, ମୁଁ କୁଆଡ଼େ ଯିବିନି, ତୁ ଯା ଏଠୁ। ମୋ ମଙ୍ଗଳା ନ ଆସିବା ଯେ ମୁଁ କୁଆଡ଼େ ଯିବିନି। ମୋ ମଙ୍ଗଳା ଏଇ କବାଟ ଦେଇକି ନ ଆସିବା ଯାଏ ମୁଁ ଏଇଠି ବସିବି, କୁଆଡ଼େ ଯିବିନି।
ହେ ଦେଖନ୍ତୁ ମା, ଆପଣଙ୍କର ମଙ୍ଗଳା ଆସିଗଲେ। ଦେଖନ୍ତୁ ମା, ଦେଖନ୍ତୁ।
ମଙ୍ଗଳା, ମା, ଆପଣ ଜାଣିଛନ୍ତି ମୁଁ ଏଇ ମୁହୂର୍ତ୍ତକୁ କେବେଠୁ ଅପେକ୍ଷା କରିକି ଅଛି। ଆପଣଙ୍କୁ ଟିକେ କୁଣ୍ଢେଇକି ଧରିବା ପାଇଁ ମୁଁ ବ୍ୟାକୁଳ ହେଇକି ଥିଲି, ଆପଣଙ୍କ ସ୍ପର୍ଶ ପାଇବା ପାଇଁ।
ମଙ୍ଗଳା, ହେଲେ ମୋର ଏସବୁ ମୁହୂର୍ତ୍ତ ବିଷୟରେ କିଛି ବି ମନେ ପଡ଼ୁନି। ମୁଁ ମନେ ପକାଇବା ପାଇଁ ଚେଷ୍ଟା କରୁଛି, ପ୍ରକୃତରେ ମୋର କିଛି ବି ମନେ ପଡ଼ୁନି।
ଆପଣ ବ୍ୟସ୍ତ କାହିଁ ହେଉଛନ୍ତି ମା? ଯଦି ଆପଣଙ୍କର ମନେ ପଡ଼ୁନି ତାହେଲେ ଆମେ ସମସ୍ତେ ମିଶି ଆପଣଙ୍କୁ ସେ ସବୁ ମୁହୂର୍ତ୍ତ ପୁଣି ଥରେ ମନେ ପକେଇଦେବୁ।
ଆଉ ତାପରେ ଯଦି ମୋର ମନେ ନ ପଡ଼େ ତାହେଲେ?
ଆମେ ସମସ୍ତେ ପୁଣି ଥରେ ମିଶି ଆପଣଙ୍କ ସହିତ ନୂଆ ସ୍ମୃତି ଗଢ଼ି ତୋଳିବୁ।
ହଁ ମା, ଆଉ ଆମ ପାଇଁ ସବୁଠୁ ବଡ଼ କଥା ଏଇଆ ଯେ ଆମେ ସମସ୍ତେ ଏକାଠି ଅଛି, ଏକ ଅଛି ଆମେ ସମସ୍ତେ। ଏବେ ଆମର ଚାହିଁଲେ ବି କେହି କିଛି ବି କରିପାରିବେନି, କାହିଁକି ନା ଆମେ ସମସ୍ତେ ଏକ ଅଛି, ଏକ ଅଛି ଆମେ।
ଇଏ ଗାଁ ଲୋକ କ'ଣ ସତରେ ଆମକୁ ଛାଡ଼ିଦେବେ? ଏବେ ଆମେ କ'ଣ କରିବା?
ମତେ ତୁ ଆଉ କିଛି ପଚାରନା ମଲ୍ଲିକା, ଆଉ କିଛି ପଚାରନା। ଏମିତିରେ ତ ଆମେ ଅଧା ମରା ହେଇସାରିଲେଣି, ଖାଲି ଯାହା ପ୍ରାଣ ଟିକେ ବାକି ଅଛି।
ନାଇଁ ମା, ନାଇଁ, ମୁଁ ମରିବିନି, ମୁଁ ମରିବିନି, ମୁଁ ମରିପାରିବିନି ମା, ମୁଁ ମରିବାକୁ ଚାହୁଁନି। କିଛି ଗୋଟେ କର, କିଛି ଗୋଟେ କର ମା, ମୁଁ ମରିବାକୁ ଚାହୁଁନି। ହଁ ହଁ ମା, ମା ଶୁଣ, ତମେ ନା ମା ମଙ୍ଗଳାକୁ ଡାକ। ହଁ, ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ କ'ଣ କରିବେନି? ସେ ଆସିଲେ ଆମକୁ ଏଠୁ ଉଦ୍ଧାର କରିଦେବେ। ହଁ, ମା ମଙ୍ଗଳାଙ୍କୁ ଡାକ, ଶୀଘ୍ର ଡାକ, ସେ ଆସିକି ଆମକୁ ବଞ୍ଚାଇବେ।
ଚୁପ୍ କର, ଚୁପ୍ କର ତୁ। ଆରେ ସେଇ ମା ମଙ୍ଗଳା ପାଇଁ ତ ଆମେ ଆଜି ଏଇ ଅବସ୍ଥାରେ ଏଇଠି ପଡ଼ିକି ଅଛେ। ଆରେ ସିଏ ତ କଥା କଥାକେ ମଙ୍ଗଳା ଆଉ ଇନ୍ଦ୍ରାଣୀର କଥା ଶୁଣିବା ପାଇଁ ସାଙ୍ଗେ ସାଙ୍ଗେ ଚାଲି ଆସୁଛି। ଆମେ ଯେତେ ଡାକିଲେ ମୁଣ୍ଡ ପିଟିଲେ ବି ସିଏ ଆମ କଥା ଜମା ବି ଶୁଣିବନି, ଜମା ବି ନୁହଁ।
ମା ଟିକେ ଚେଷ୍ଟା କର, ଚେଷ୍ଟା କର, ଏ ଦଉଡ଼ି ସବୁ ଖୋଲି ଦିଅ ମା, ପ୍ଲିଜ ମା।
କଣଟା ବୁଝୁଛୁ ତୁ? ହଁ, ଖାଲି ଚବର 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 ହଉଛୁ, ତା ଛଡ଼ା ଆଉ କିଛି ବି ନୁହଁ। ଆରେ ରସି ଫିଟେଇବା ପାଇଁ ମୁଁ ତ ଚେଷ୍ଟା କରି କରି ମୋ ହାତ ସାରା ଫୁଟୁକା ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଆମ କଥା ଟିକେ ଶୁଣନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଏମିତି ଭୁଲ କେବେ ବି କରିବୁନି, କେବେ ବି ନୁହଁ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆମକୁ, ଛାଡ଼ି ଦିଅନ୍ତୁ।
ପ୍ଲିଜ ପ୍ଲିଜ ଆମମାନଙ୍କୁ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆମେ କେବେ ବି କରିବୁନି। ଏଇଟା ଶେଷ ଥର, ଶେଷ ଥର ଆମମାନଙ୍କୁ କ୍ଷମା କରିଦିଅନ୍ତୁ ପ୍ଲିଜ, ଆମମାନଙ୍କୁ ମାରନ୍ତୁନି, ଆମକୁ ଜାଳି ଦିଅନ୍ତୁନି ପ୍ଲିଜ, ପ୍ଲିଜ ଆମକୁ ଜାଳି ଦିଅନ୍ତୁନି, ଛାଡ଼ି ଦିଅନ୍ତୁ ଆମକୁ, ଛାଡ଼ି ଦିଅନ୍ତୁ।
ମତେ ମାରିବାକୁ ଚାହୁଁଛନ୍ତି, ମାରି ଦିଅନ୍ତୁ, ହେଲେ ମୋ ଝିଅକୁ ଛାଡ଼ି ଦିଅନ୍ତୁ। ମୋ ଝିଅର କିଛି ଦୋଷ ନାହିଁ। ଦେଖ, ତମମାନେ ଯଦି ଏମିତି କରିବ ତାହେଲେ ତମମାନଙ୍କ ନାଁରେ ପୋଲିସ କେସ୍ ହେଇଯିବ, ଆଉ ତମେ ମାନେ ପୁରାପୁରି ଫସିଯିବ। ସେଥିପାଇଁ ଭଲରେ ଭଲରେ କହୁଛି, ଆମ ଦି ଜଣଙ୍କୁ ଛାଡ଼ି ଦିଅ, ଛାଡ଼ି ଦିଅ ଆମ ଦି ଜଣଙ୍କୁ।
ବନ୍ଦ କର ଏସବୁ ଡ୍ରାମା, ବନ୍ଦ କର। ତମେ ଦିଟା ଆମ ମଙ୍ଗଳା ମାଙ୍କୁ ବହୁତ ହଇରାଣ କରିଛ। ତମ ଦିଟାକୁ ଆମେ ଛାଡ଼ିବୁନି, ଜାଳିଦେବୁ, ଜିଅନ୍ତା ଜାଳିଦେବୁ।
ସତରେ ମୋତେ ତ ବିଶ୍ୱାସ ହଉନି ଯେ ଆମ ପୁରା ପରିବାର ପୁଣି ଥରେ ଏତେ ଦିନ ପରେ ସାଙ୍ଗରେ ଅଛନ୍ତି, ଆଉ ସାଙ୍ଗରେ ବସି ଆମେମାନେ ଖାଇବା ବି ଖାଉଛୁ। ଏତେ ସବୁ ବାଧା ବିଘ୍ନ ପରେ ବି ଆମେମାନେ ଆଜି ଏକାଠି ଅଛୁ। ଇଏ ବହୁତ ବଡ଼ ଖୁସିର କଥା ନୁହେଁ ତ ଆଉ କ'ଣ?
ବିଲକୁଲ ଠିକ୍ କଥା କହିଲ ଭାଇ। ମା ଆମର ଘରକୁ ଫେରି ଆସିଲା ପରେ ସତେ ଯେମିତି ଏ ଘର ପୁଣି ଥରେ ଚମକି ଉଠିଛି, ନାଇଁ? ଏ ଘରର ସୌନ୍ଦର୍ଯ୍ୟ ପୁଣି ଥରେ ଫେରି ଆସିଛି।
ସୁନ୍ଦରୀ ଅପା, ମାନେ ନାଇଁ, ସୌଦାମିନୀ ମା, ମୁଁ ଏବେ ଆମ ଗାଁକୁ ଯାଉଛି।
ତୁଲୁବୁଲି, ତୁ ମତେ ଛାଡ଼ିକି କଣ ପାଇଁ ଯାଉଛୁ? ତୁ ପୁଲା କହିଥିଲୁ ତୁ ମୋ ସାଙ୍ଗରେ ରହିବୁ ବୋଲି, ମୋର ଛାଇ ହେଇକି ତୁ ମୋ ପାଖେ ପାଖେ ରହିବୁ ବୋଲି। ଛାଇ କଣ ତା ଛାଇକୁ ଛାଡ଼ିକି ଚାଲିଯାଏ? ତୁ କହୁଛୁ ଯେ ମତେ ଛାଡ଼ିକି ପଳେଇବୁ ବୋଲି। ତୁ କୁଆଡ଼େ ଯାଇପାରିବୁନି, ଏଇଠି ରହିବୁ, ମୋ ସାଙ୍ଗରେ ରହିବୁ, ହେଲା? ମୁଁ ତତେ ଆଦୌ ଛାଡ଼ିବିନି, କୌଣସି ପରିସ୍ଥିତିରେ ବି ଛାଡ଼ିବିନି। ତୁ ଆଜିଠୁ ମୋ ସାଙ୍ଗରେ ରହିବୁ। ମଙ୍ଗଳା, ତୁ କ'ଣ କହୁଛୁ? ତୁଲୁବୁଲି ଆମ ସାଙ୍ଗରେ ଏ ଘରେ ରହିପାରିବ ନା?
ମା, ଆପଣ ଇଏ କ'ଣ କହୁଛନ୍ତି? ଏଇଟା ତ ଆପଣଙ୍କ ଘର ଆଉ ଆପଣ ହେଉଛନ୍ତି ଏ ଘରର ସର୍ବେ ସର୍ବା। ଆପଣ ନା ମା, ଆମକୁ ଖାଲି ଆଦେଶ ଦିଅନ୍ତୁ। ଆମେମାନେ ହେଉଛୁ ଆପଣଙ୍କ ବୋହୂ ଆଉ ଆପଣ ହେଉଛନ୍ତି ଆମ ମା।
ତାହେଲେ ଠିକ ଅଛି, ସମସ୍ତେ ଶୁଣ, ଆଜିଠାରୁ ଏ ତୁଲୁବୁଲି ଆମ ସାଙ୍ଗରେ ଏଇ ଘରେ ରହିବ, ହେଲା?
କ'ଣ ହେଲା ତମର? ତମେ ଏମିତି ଥରୁଛ କ'ଣ ପାଇଁ? କ'ଣ ହେଇଛି?
ଭାନୁମତୀ ମଲ୍ଲିକା ଖସି ପଳେଇଲେ। କିଏ ଜଣେ କମଳ ଘୋଡ଼ି ହେଇ ଆସିଲା, ତାଙ୍କୁ ନେଇ ପଳେଇଲା।
କ'ଣ କହୁଛ ତମେ? ଏମିତି କେମିତି ହେଲା?
ତମେ ଏତେ ଲୋକ ଥିଲ ସେଠି, ଆଉ ସେ ଦୁଇ ଜଣଙ୍କୁ ଗୋଟେ ଅଜଣା ଲୋକ ଆସି ସେଠୁ ନେଇକି ପଳେଇଗଲା।
ମୁଁ ତ ଜମା ବୁଝିପାରୁନି ସେ ଲୋକ କିଏ ଆଉ ତାର ସ୍ୱାର୍ଥ କ'ଣ।
ଦେଖନ୍ତୁ, ସେମାନେ ସମସ୍ତେ ବଞ୍ଚିଗଲେ, ଆଉ ତାଙ୍କ ଦ୍ୱାରା ଆମ ଘର ପ୍ରତି ଯେଉଁ ବିପଦ ଆସିଥିଲା, ସତ କଥା କହିବାକୁ ଗଲେ ସେ ଜମାରୁ ଦୂର ହେଇନି। ସେସବୁ ଯେମିତି ଥିବା କଥା ଠିକ୍ ସେମିତି ଅଛି। ବିପଦ ଜମାରୁ ଦୂର ହେଇନି। ଏବେ ତ ମା ମଙ୍ଗଳା ଜାଣନ୍ତି ଆମର କ'ଣ ହବ। ଆମ ପରିବାରର କ୍ଷତି କରିବାକୁ ସେମାନେ ପୁଣି ଥରେ ଲାଗି ପଡ଼ିବେ।
ନାଇଁ ମଧୁ, ତମେ ଜମା ବି ବ୍ୟସ୍ତ ହୁଅନି, ସେମିତି କିଛି ବି ହେବନି। ଆମେ ସେମିତି କରିବାକୁ ସେମାନଙ୍କୁ ଆଦୌ ଦବାନି, କାହିଁକି ନା ଆମେ ସମସ୍ତେ ଏବେ ଏକା ସାଙ୍ଗରେ ରହୁଛେ ଆଉ ରହିବା ବି।
ମଙ୍ଗଳା, ମତେ ନା ଏ ତରକାରୀ ଭଲ ଲାଗୁନି, ମୁଁ ଡାଲି ଖାଇବି।
ମୋ ଦେହ ଭିତରେ ଗୋଟେ କେମିତି ହେଇଯାଉଛି। ମୋତେ ମୋ ଭିତରେ ଗୋଟେ କେମିତି ଅଲଗା ଅଲଗା ଲାଗୁଛି। ସେମାନଙ୍କର ବଞ୍ଚି ରହିବାର ନଥିଲା, ବଞ୍ଚି ରହିବାର ନଥିଲା। ସେମାନଙ୍କୁ ଜଳିଯିବାର ଥିଲା, ମରିଯିବାର ଥିଲା। ସେମାନଙ୍କୁ ମରିଯିବାର ଥିଲା।
ମଙ୍ଗଳା, ମଙ୍ଗଳା, ଶାନ୍ତ ହୁଅ।
ହଁ, ସେମାନଙ୍କର ମରିଯିବାର ଥିଲା। ମୁଁ କହୁଛି, ସେମାନଙ୍କର ମରିଯିବାର ଥିଲା, ମରିଯିବାର ଥିଲା ସେମାନଙ୍କର।
ଶାନ୍ତ ହୁଅ ମଙ୍ଗଳା। ମଙ୍ଗଳା, ଶାନ୍ତ ହୁଅ।
ଚରଣ, ତୁ ମଙ୍ଗଳାକୁ ନେଇକି ଭିତରକୁ ଯା, ଯା ଭିତରକୁ ଯା।
ଚାଲ, ରୁମକୁ ଚାଲ।
ସେମାନେ ପୁଣି।
ମା, ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି ଯେଉଁମାନେ ମୋତେ ଅପମାନ ଦେଇ ଏ ଘରୁ ବାହାର କରିଛନ୍ତି।
ସେମାନଙ୍କୁ ମୁଁ ଜମାରୁ ଛାଡ଼ିବିନି। ଗଣି ଗଣି ସମସ୍ତଙ୍କଠୁ ପ୍ରତିଶୋଧ ନେବି ଆଉ ସେମାନଙ୍କୁ ମାରି ତାଙ୍କ ଲାଶ ଏଇଠି ପକେଇବି, ଏଇଠି।
ଏମାନେ ଆମକୁ ଏଇ ଘରୁ ତଡ଼ି ଦେଇଥିଲେ, ଧକ୍କା ମାରିକି ବାହାର କରିଦେଇଥିଲେ। ମୁଁ ଯଦି ଏମାନଙ୍କ ଘରକୁ ଶ୍ମଶାନ ନ ବନେଇ ଦେଇଛି, ତାହେଲେ ମୋ ନାଁ ବି ଭାନୁମତି ନୁହଁ।
ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, ଉଠନ୍ତୁ। ଚରଣ ବାବୁ, ଚରଣ ବାବୁ, ଅପାର ପାଟି ଶୁଭୁଛି। ଚାଲନ୍ତୁ ତଳକୁ ଯିବା, ଆସନ୍ତୁ।
ଗାୟତ୍ରୀ!
ଚରଣ ବାବୁ, ଇଏ କଣ କଲେ? ଇଏ କଣ କଲେ? ତମେ କଣ କଲ ଏସବୁ?
ଓ, ଏବେ ତାହେଲେ ତମେ ଦି ଜଣ ବାକି ରହିଲ, ଜଣେ ଶାଶୁ ଆଉ ଜଣେ ବୋହୂ। ଆଚ୍ଛା ମା, ଗୋଟେ କଥା କହିଲ, ମାନେ ମୁଁ ଆଗ କାହାକୁ ମାରିବି, ବୋହୂକୁ ନା ଶାଶୁକୁ? ଅକ୍କର ପକ୍କର ବମ୍ବେ ବୋ, 80 90 पूरे 100।
ମୁଁ ତ ହାତ ଯୋଡୁଛି ମଲ୍ଲିକା, ପ୍ଲିଜ ତୁ ଏମିତି କରନା। ଇଏ ତୁ କଣ କରୁଥିଲୁ? ପ୍ଲିଜ ପ୍ଲିଜ ମଲ୍ଲିକା, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ଏମିତି କରନି ପ୍ଲିଜ ମଲ୍ଲିକା, ଏମିତି କରନି।
ଏ ଚୁପ୍, ଏକଦମ ଚୁପ୍।
ମା, ମା, ନାଇଁ, ମୋ ଘର ନାଇଁ, ନାଇଁ, ମୋ ଘର, ମୋ ନାଇଁ, ନାଇଁ।
ମଙ୍ଗଳା, ମଙ୍ଗଳା, କ'ଣ ହେଲା?
ମଙ୍ଗଳା,
ଛାଡ଼ିବେନି, ଛାଡ଼ିବେନି, ସେମାନେ କାହାରିକୁ ବି ଛାଡ଼ିବେନି। ମୁଁ ଜାଣିଛି ସେମାନେ କାହାରିକୁ ବି ଛାଡ଼ିବେନି, ଛାଡ଼ିବେନି ସେମାନେ ଆମକୁ। ନାଇଁ, ଛାଡ଼ିବେନି,
ସି ମଙ୍ଗଳା, ଏତେ ବ୍ୟସ୍ତ ହେବାର କ'ଣ ଅଛି? ଏଇଟା ଗୋଟେ ସ୍ୱପ୍ନ, ସତ ନୁହଁ। ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ଆମର କିଛି ବି ହବନି, କିଛି ବି ହବନି ଆମର। ସବୁ କିଛି ଠିକ୍ ଅଛି, କିଛି ବି ହେଇନି ଆମର। ବାସ୍, ତମେ ଆଉ ଏତେ ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ନାଇଁ ନାଇଁ ନାଇଁ। ଚରଣ ବାବୁ, ମିଛ କହୁଛନ୍ତି ଆପଣ। ମୁଁ ଜାଣିଛି ଚରଣ ବାବୁ, ଆପଣ ମିଛ କହୁଛନ୍ତି। କିଛି ବି ଠିକ୍ ନାହିଁ, କିଛି ବି ଠିକ୍ ନାହିଁ। ଏଇ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ମୁଁ ଘରର ସବୁ ଲୋକଙ୍କ ପାଖକୁ ଯିବି ଆଉ ସମସ୍ତଙ୍କୁ ନିଜ ଆଖିରେ ଦେଖିବି। ହଁ
ମଙ୍ଗଳା, ମଙ୍ଗଳା, ଏବେ ରାତି 4ଟା ବାଜିଛି, ତମେ ଏତେ ରାତିରେ କେମିତି ସମସ୍ତଙ୍କ ରୁମକୁ ଯିବ?
ଚରଣ ବାବୁ, ଆପଣ କିଛି ବି ଜାଣିନାହାନ୍ତି। ଭୋରୁ ଭୋରୁ ଦେଖିଥିବା ସ୍ୱପ୍ନ ସବୁ ସତ ହୁଏ, ମୁଁ ଜାଣିଛି। ମୁଁ ଏବେ ଯିବି, ଏବେ ସମସ୍ତଙ୍କୁ ନିଜ ଆଖିରେ ଦେଖିବି। ହଁ, ଏବେ ଦେଖିବି।
ମଙ୍ଗଳା, ମଙ୍ଗଳା ଶୁଣ, କଥା ଶୁଣ। ମଙ୍ଗଳା,
ମା, କବାଟ ଖୋଲନ୍ତୁ।
ମଙ୍ଗଳା, ମାଙ୍କୁ କ'ଣ ପାଇଁ ଡାକୁଛ? ମା ଶୋଇଥିବେ।
ବନ୍ଦ କର, ବନ୍ଦ କର ଏସବୁ।
ଏତେ ରାତିରେ ପୁଣି କିଏ ଡାକୁଛି?
ଚୁଲବୁଲି, ମା କୋଉଠି ଅଛନ୍ତି?
ମା ତ ଭିତରେ ଶୋଇଛନ୍ତି।
ଉଠ,